ଜିଲ୍ଲା ମହାକାଳପଡ଼ା ଲୁଣିମାଟିଆ ଆଦିବାସୀ ପଡ଼ିଆରେ ବିଜେଡିର କର୍ମୀ ସମାବେଶ। ଏହି ସମାବେଶରେ କେନ୍ଦ୍ରାପଡ଼ା ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ଯୋଗଦେଇ ବିଜେପି ଉପରେ ବର୍ଷିଛନ୍ତି। ପ୍ରକୃତରେ ସୁପର ହିରୋ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡାବାସୀ ଚାହିଁଲେ ମୁଁ ଅଭିନେତାରୁ ରିୟଲ ହିରୋ ହେବି ବୋଲି, କେନ୍ଦ୍ରାପଡ଼ାର ବିକାଶ ଧାରାକୁ ଆଗକୁ ନେବି ବୋଲି କହିଛନ୍ତି ଅନୁଭବ। ଏହି କର୍ମୀ ସମାବେଶରେ ବିଧାୟକ ତଥା ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଯୋଗ ଦେଇଥିଲେ।
ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ କରିବ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ, ଏ ଅନୁଭବ ମୋର ରହିଛି।
ଯେଉଁ ନେତା ତାଙ୍କୁ ଏଠି ନେଇକି ଆସିଥିଲେ, ସେ ଗୋଟେ ନିଜର ଗଣମାଧ୍ୟମ ମାଧ୍ୟମରେ ସେ କହିଥିଲେ କି ଅଭିନେତାମାନେ ସ୍କ୍ରିପ୍ଟରେ ଯାହା ଲେଖା ହେଇଥାଏ ସେମାନେ ସେଇଆ କୁହନ୍ତି। ତ ବୋଧେ ସେ ନିଜର କର୍ମ ଉପରେ ତାଙ୍କର ବିଶ୍ୱାସ ହଜି ଯାଇଥିଲା। ସେ ନିଜେ କ'ଣ ଉନ୍ନତମୂଳକ କାର୍ଯ୍ୟକ୍ରମ ଏଠି କରିଛନ୍ତି ନିଜେ ଜାଣିପାରିଛନ୍ତି, ରିଏଲାଇଜ କରିପାରିଛନ୍ତି, ଯୋଉଥିପାଇଁ ଭୟଭୀତ ହେଇ ସିଏ ଜଣେ ପଇସା ଦେଇକି ଜଣକୁ ଅଭିନେତାକୁ ଆଣିଥିଲେ, ତାକୁ ବୋଧେ ସ୍କ୍ରିପ୍ଟ ଦେଇଥିଲେ।